ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ପୂର୍ବରୁ ଆମେ ଓଡ଼ିଆ ଗ୍ରାମାର ଉପରେ ତିନୋଟି କ୍ଲାସ୍ ନେଇସାରିଛନ୍ତି। ଆଜିର କ୍ଲାସ୍ଟି ରହିଛି 4 ନମ୍ବର କ୍ଲାସ୍ଟି। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଯଦି ଓଡ଼ିଆ ଗ୍ରାମାରରେ କଣ୍ଟେଣ୍ଟ କ୍ଲାସ୍ ନେଇନାହାନ୍ତି, ତାହେଲେ ଆପଣ ଓଡ଼ିଶା ଏକାଡେମୀକି ଭିଜିଟ୍ କରନ୍ତୁ, ସେଠାରେ କଣ୍ଟେଣ୍ଟ କ୍ଲାସ୍ ଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ ଓଡ଼ିଆ ଗ୍ରାମାର ବୁଝିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ତାକୁ କ'ଣ କୁହନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ପୁରୁଷ ଓ ବଚନ ଅନୁସାରେ ବା ଘଟଣା କାଳ ଅନୁସାରେ ରୂପ ପରିବର୍ତ୍ତନ କରେ, ତାକୁ କ'ଣ କହନ୍ତି? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି କ୍ରିୟାପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କ୍ରିୟାପଦ, କାହିଁକିନା କ୍ରିୟାପଦ କର୍ତ୍ତାର ବଚନ ଅନୁସାରେ ଘଟଣାର କାଳ ଅନୁସାରେ ପରିବର୍ତ୍ତନ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନଟି ହେଉଛି, ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକରଣରେ ଧାତୁ କହିଲେ କ'ଣ ବୁଝାଯାଏ? ତ ଫ୍ରେଣ୍ଡସ୍, ଅପସନ୍ ଏ ରହିଛି ଖଣିଜ ସମ୍ପଦ, ଅପସନ୍ ବି ରହିଛି ଲୁକାୟିତ ଅର୍ଥ, ଅପସନ୍ ସି ରହିଛି କ୍ରିୟାର ମୂଳପଣ୍ଡ, ଅପସନ୍ ଡି ରହିଛି ମୂଲ୍ୟବାନ ଅଂଶ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି କ୍ରିୟାର ମୂଳ ରୂପ ବା ମୂଳପିଣ୍ଡ ବା ଗୋଟେ କ୍ରିୟାର ମୂଳ ରୂପକୁ କୁହାଯାଏ, ସେଟା ହେଉଛି ଧାତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 3 ନମ୍ବର ପ୍ରଶ୍ନଟି ରହିଛି, ବୈକୃତିକ ଧାତୁଟି କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ବୈକୃତିକ ଧାତୁ କିଏ ଯେଉଁ ଦିଆଯାଇଛି ଉଦାହରଣ, ତା ଭିତରୁ କେଉଁଟା ବୈକୃତିକ ଧାତୁ? ଅପସନ୍ ଏ ତଦ୍ଭବ, ଅପସନ୍ ବି ତତ୍ସମ, ଅପସନ୍ ସି ଦେଶଜ, ଅପସନ୍ ସି ସନନ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସନନ୍ତ। ସନନ୍ତ ଧାତୁ ହେଉଛି ଆପଣଙ୍କର ବୈକୃତିକ ଧାତୁ। ତ ଫ୍ରେଣ୍ଡସ୍, ଆପଣ ଜମା ବି କନଫ୍ୟୁଜନ୍ ହେବେନି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 4 ନମ୍ବର ପ୍ରଶ୍ନଟି ରହିଛି, ମୌଳିକ ଧାତୁ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ନିମ୍ନଲିଖିତ ଚାରୋଟି ଅପସନ୍ ରହିଛି, ତା ଭିତରୁ ମୌଳିକ ଧାତୁ କିଏ? ଅପସନ୍ ଏ ଜନନ୍ତ, ଅପସନ୍ ବି ସନନ୍ତ, ଅପସନ୍ ସି ଦେଶଜ, ଅପସନ୍ ଡି ପ୍ରଯୋଜକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଦେଶଜ ଧାତୁ ହେଉଛି ମୌଳିକ ଧାତୁ। ତ ଫ୍ରେଣ୍ଡସ୍, ଦେଶଜ ଧାତୁକୁ ମୌଳିକ ଧାତୁ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 5 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନ ଧାତୁମାନଙ୍କ ମଧ୍ୟରୁ ତଦ୍ଭବ ଧାତୁ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନରେ ଯେଉଁ ଧାତୁ ଦିଆଯାଇଛି ସେମାନଙ୍କ ମଧ୍ୟରୁ ତଦ୍ଭବ ଧାତୁ କିଏ? ଅପସନ୍ ଏ ଖା, ଅପସନ୍ ବି ଖାଦ, ଅପସନ୍ ସି କୃ, ଅପସନ୍ ଡି ବଧ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଖା। ଖାଟା ହେଉଛି ତଦ୍ଭବ ଧାତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଉ ଥରେ ମଧ୍ୟ କହି ରଖୁଛି, ଆପଣମାନେ ଯଦି କଣ୍ଟେଣ୍ଟ କ୍ଲାସ୍ ନେଇନାହାନ୍ତି, ତେବେ ଓଡ଼ିଶା ଏକାଡେମୀରେ କଣ୍ଟେଣ୍ଟ କ୍ଲାସ୍ ରହିଛି, ଆପଣ ସେଠି ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 6 ନମ୍ବର ପ୍ରଶ୍ନଟି ରହିଛି, ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଠେଙ୍ଗେଇଲା ତା ଉପରେ ଦିଆଯାଇଛି ଅଣ୍ଡରଲାଇନ୍ ଏବଂ କୁହାଯାଇଛି ସେଇଟା କି ପ୍ରକାର କ୍ରିୟା। ଅପସନ୍ ଏ ସନନ୍ତ ଧାତୁର କ୍ରିୟା, ଅପସନ୍ ବି ନାମ ଧାତୁର କ୍ରିୟା, ଅପସନ୍ ସି ଣିଞ୍ଜନ ଧାତୁର କ୍ରିୟା, ଅପସନ୍ ଡି ଜନନ୍ତ ଧାତୁର କ୍ରିୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ନାମ ଧାତୁର କ୍ରିୟା, କାହିଁକିନା ଠେଙ୍ଗା ଗୋଟେ ନାମ, ମାନେ ଠେଙ୍ଗାରୁ ଠେଙ୍ଗେଲା ଶବ୍ଦଟି ଉଠେଇଛି, ସେଥିପାଇଁ ଏଇଟା ହେଉଛି ନାମ ଧାତୁ କ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 7 ନମ୍ବର ପ୍ରଶ୍ନଟି ରହିଛି, ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ? ଦେଖନ୍ତୁ ଫ୍ରେଣ୍ଡସ୍, ବାକ୍ୟରେ ଯେଉଁ ସମାପିକା କ୍ରିୟା ଥାଏ ସେଟା କାହାର ଅଧୀନ? ଅପସନ୍ ଏ କର୍ତ୍ତାର, ଅପସନ୍ ବି କର୍ମର, ଅପସନ୍ ସି ବିଧେୟର, ଅପସନ୍ ଡି ଅନ୍ୟ ପଦର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଇ କର୍ତ୍ତାର। ସମାପିକା କ୍ରିୟା ହେଉଛି କର୍ତ୍ତା ଅଧୀନରେ ରହିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 8 ନମ୍ବର ପ୍ରଶ୍ନଟି ରହିଛି, କର୍ତ୍ତାର ବଚନ ପୁରୁଷ କାଳ ବଦଳିଲେ କେଉଁ କ୍ରିୟାର ରୂପ ବଦଳେ, ତାକୁ କ'ଣ କୁହନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ କର୍ତ୍ତାର ବଚନ ପୁରୁଷ କାଳ ବଦଳାଉଛି, ଯେଉଁ କ୍ରିୟାର ରୂପ ବଦଳେ ତାକୁ କ'ଣ ଆମେ କହିବା? ଅପସନ୍ ଏ ରହିଛି ସମାପିକା କ୍ରିୟା, ଅପସନ୍ ବି ରହିଛି ସଂଯୁକ୍ତ କ୍ରିୟା, ଅପସନ୍ ସି ରହିଛି ଅସମାପିକା କ୍ରିୟା, ଅପସନ୍ ଡି ରହିଛି ଯୌଗିକ କ୍ରିୟା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସମାପିକା କ୍ରିୟା, କାହିଁକିନା କର୍ତ୍ତାର ବଚନ, ପୁରୁଷ ଓ କାର୍ଯ୍ୟ ବଦଳିଲେ, କ୍ରିୟାର ରୂପ ବଦଳିଲେ ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 9 ନମ୍ବର ପ୍ରଶ୍ନଟି ରହିଛି, ଯେଉଁଟି ଅସମାପିକା କ୍ରିୟା। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ଯେଉଁ ଅପସନ୍ ଚାରୋଟି ଦିଆଯାଇଛି ତା ଭିତରୁ କେଉଁଟି ଅସମାପିକା କ୍ରିୟା? ଦେଖନ୍ତୁ, ଖାଉଛି, ଗଲା, ଯିବ, ଯାଉ ଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଗଲା ମାନେ ଆପଣ ବୁଝିପାରୁଥିବେ ଡାଇରେକ୍ଟ କ୍ୱେଶ୍ଚନଟି ଆପଣ ଗଲା। ତାପରେ ଯେଉଁ ଦେଖାଯାଇଛି ଯିବ ଅଛି, ଦେଖନ୍ତୁ ଯାଉ ଯାଉ ଯେଉଁ ଅପସନ୍ ଡି ରହିଛି, ଅପସନ୍ ଡିଟା ହେଉଛି ଆପଣଙ୍କର, ଆପଣ ବୁଝିପାରିବେ ଅପସନ୍ ଡିଟା ହେଉଛି ଆପଣଙ୍କର ଅସମାପିକା କ୍ରିୟା, କାହିଁକିନା ଏଇଟା ଆପଣଙ୍କର ସମାପ୍ତ ହେଇନାହିଁ। ଗଲା ମାନେ ସରିଗଲା, ଯାଉଛି ସେଟା ମଧ୍ୟ ଆପଣ ସମାପ୍ତ ହେବ, ଯିବ, ଯାଉ ଯାଉ କହିଲେ ନିହାତି ଆପଣଙ୍କୁ ତାକୁ ଗୋଟେ ପୂର୍ଣ୍ଣ କରିବା ପାଇଁ ପଡ଼ିବ, ସେଥିପାଇଁ ସେଟା ହେଉଛି ଅସମାପିକା କ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 10 ନମ୍ବର ପ୍ରଶ୍ନଟି ହେଉଛି, ସେ କିଛି ମାଗି ଆସିଛି। ଦେଖନ୍ତୁ, ମାଗି ତଳେ ଗୋଟେ ରେଖା ଟଣାଯାଇଛି ଏବଂ କୁହାଯାଇଛି ସେଟା କେଉଁ ଅର୍ଥ ପ୍ରକାଶ କରୁଛି। ଅପସନ୍ ଏ ନିମିତ୍ତ ଅର୍ଥ, ଅପସନ୍ ସି ସମାପ୍ତି ଅର୍ଥ, ଅପସନ୍ ସି ଅସମାପ୍ତି ଅର୍ଥ, ଅପସନ୍ ସି ପୌନପୌନିକ ଅର୍ଥ। ତ ଫ୍ରେଣ୍ଡସ୍, ମାଗି ଆସିଛି ଯେଉଁ ଗୋଟେ ରହିଛି, ମାଗିଟା ଶବ୍ଦ ରହିଛି, ଅଣ୍ଡରଲାଇନ୍ ଦେଇଛି, କହିବାର ମାନେ ସେଇଟା ହେଉଛି କେଉଁ ଅର୍ଥ ପ୍ରକାଶ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ନିମିତ୍ତ, କାହିଁକିନା ମାଗୁଛି ମାନେ ସେଇଟା ଗୋଟେ ନିମିତ୍ତ ଅର୍ଥରେ ବୁଝାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 11 ନମ୍ବର ପ୍ରଶ୍ନଟି ରହିଛି, ସେ ଭାତ ଖାଇବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଭାତ ଖାଇବାକୁ ଯାଉଛି। ଦେଖନ୍ତୁ, ଖାଇବାକୁ ତଳେ ଅଣ୍ଡରଲାଇନ୍ କରାଯାଇଛି ଏବଂ କୁହାଯାଇଛି ଏଇଟା କି ପଦ? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ଅସମାପିକା କ୍ରିୟା, ଅପସନ୍ ସି କ୍ରିୟାବାଚକ ବିଶେଷ୍ୟ, ଅପସନ୍ ଡି ଶବ୍ଦଜ କ୍ରିୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଖାଇବାକୁ ଯାଉଛି ଯେଉଁ ସେଟା ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 12 ନମ୍ବର ପ୍ରଶ୍ନଟି ରହୁଛି, କେଉଁଟି ସମାପିକା କ୍ରିୟାର ରୂପ? ଦେଖନ୍ତୁ, ଚାରୋଟି ଅପସନ୍ ଦିଆଯାଇଛି, ତା ମଧ୍ୟରୁ କେଉଁଟା ସମାପିକା କ୍ରିୟାର ରୂପ? ଅପସନ୍ ଏ ଆସି, ଅପସନ୍ ବି ଆସନ୍ତେ, ଅପସନ୍ ସି ଆସୁ ଆସୁ, ଅପସନ୍ ଡି ଆସିଲା। ତ ଫ୍ରେଣ୍ଡସ୍, ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଆସିଲାଟା ହେଉଛି ଆପଣଙ୍କର ସମାପିକା କ୍ରିୟାର ରୂପ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 13 ନମ୍ବର ପ୍ରଶ୍ନଟି ରହିଛି। ଦେଖନ୍ତୁ, 13 ନମ୍ବର ପ୍ରଶ୍ନଟି କ'ଣ କହୁଛି? କେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କୁହନ୍ତି? ଯେଉଁ କ୍ରିୟାର କର୍ମ ଅଛି ଆମେ ତାକୁ କେଉଁ କ୍ରିୟା ବୋଲି ଆମେ କହିବା? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ସକର୍ମ କ୍ରିୟା, ଅପସନ୍ ସି ଅକର୍ମ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଯଦି କ୍ରିୟାର କର୍ମ ଅଛି ସେଟା ହେଉଛି ସକର୍ମ କ୍ରିୟା। ଅପସନ୍ ବି ଏହାର ସଠିକ୍ ଆନ୍ସର୍, ଏଟା ହେଉଛି ସକର୍ମ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମ କ୍ରିୟା ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 14 ନମ୍ବର ପ୍ରଶ୍ନଟି ରହିଛି, ଗଉଡ଼ ଗାଈକି ହାଟକୁ ନେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଗଉଡ଼ ଗାଈକୁ ହାଟକୁ ନେଲା, ଏଥିରେ ମୁଖ୍ୟ କର୍ମ କିଏ? ତ ଫ୍ରେଣ୍ଡସ୍, ଅପସନ୍ ଏ ଗଉଡ଼, ଅପସନ୍ ବି ଗାଈକି, ଅପସନ୍ ସି ହାଟକୁ, ଅପସନ୍ ଡି ନେଲା। ତ ଫ୍ରେଣ୍ଡସ୍, ଏଠାରେ ହେଉଛି ମୁଖ୍ୟ କର୍ମ ଆପଣ ବୁଝିପାରୁଥିବେ, ଅପସନ୍ ବି ଗାଈ ହେଉଛି ଏଠାରେ ମୁଖ୍ୟ କର୍ମ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ 15 ନମ୍ବରର ପ୍ରଶ୍ନଟି ରହିଛି, ବୁଢ଼ୀ ନାତିକୁ ଗପ କହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ବୁଢ଼ୀ ମା ନାତିକୁ ଗପ କହିଲେ, ଏହି ବାକ୍ୟରେ ଗୌଣ କର୍ମ କିଏ? ଅପସନ୍ ଏ ବୁଢ଼ୀ ମା, ଅପସନ୍ ବି ନାତିକି, ଅପସନ୍ ସି ଗପ, ଅପସନ୍ ଡି କହିଲେ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ବି, ବିଟା ହେଉଛି ଏଠାରେ ଗୌଣ କର୍ମ, କାହିଁକିନା ଏଠି ଗପ ହେଉଛି କର୍ମ ରହିଛି ଏବଂ ନାତିକି ଯେଉଁ ରହିଲା ସେଟା ହେଉଛି ଆପଣଙ୍କର ଗୌଣ କର୍ମ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଶେଷ ପ୍ରଶ୍ନ ରହିଛି, 16 ନମ୍ବର ପ୍ରଶ୍ନ ଆଜିର ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, 16 ନମ୍ବର ପ୍ରଶ୍ନଟି କ'ଣ ରହିଛି? କେଉଁଟି ଅକର୍ମ କ୍ରିୟା? ଦେଖନ୍ତୁ ଫ୍ରେଣ୍ଡସ୍, ଚାରୋଟି ଯେଉଁ ଉଦାହରଣ ଦିଆଯାଇଛି ସେ ମଧ୍ୟରୁ କେଉଁଟି ଅକର୍ମ କ୍ରିୟା? ଅପସନ୍ ଏ ନେଲା, ଅପସନ୍ ବି ଦେଲା, ଅପସନ୍ ସି ଦେଖିଲା, ଅପସନ୍ ଡି କାନ୍ଦିଲା। ଏଠିରେ ଦେଖନ୍ତୁ, ଅକର୍ମ କ୍ରିୟା ହେଉଛି ଆପଣଙ୍କର କାନ୍ଦିଲା, କାନ୍ଦିଲାଟା ହେଉଛି ଆପଣଙ୍କର ଅକର୍ମ କ୍ରିୟା।
ତ ଫ୍ରେଣ୍ଡସ୍, ଏହି ଥିଲା ଆଜିର କ୍ଲାସେସ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।